ବୁକି ବୁବୁଲି, ଏଇ ଯିବୁନି ତ? ମିଉ ଅଛି ସେପଟେ, ତୁ ପଳେଇଆ। ବାହାରିଲି ଯିବାକୁ, ପୁଣି ସେପଟକୁ ଯାଉଛି। ଭଲ ଲାଗୁନି। ଆସେ। ନାଇଁ, ସେ କଳାଟା ଆଉ ପୁଅର ସେଇଠି ଅଛି। ବ୍ୟାଗ୍ ଫ୍ୟାଗ୍ ନେଇ ଆସିଲିଣି। ଇଚ୍ଛା ନାହିଁ ଯିବାକୁ, ମଜବୁରି ଅଛି। ଯାଇସାରେ ସେଇଠି ହିଁ ଯାଇକି କହିବି, ଏବେ କହିପାରିବିନି, ମୋ ଇଚ୍ଛା ନାହିଁ କିଛି କହିବା ପାଇଁ। ଚାଲ।
ଆକାଶ ମାଟିର ପୁରୁଣା କାହାଣୀ
ବାହାରିଲି ଯିବାକୁ, ପୁଣି ସେପଟକୁ ଯାଉଛି। ଭଲ ଲାଗୁନି। ଆସେ। ନାଇଁ, ସେ କଳାଟା ଆଉ ପୁଅର ସେଇଠି ଅଛି। ବ୍ୟାଗ୍ ଫ୍ୟାଗ୍ ନେଇ ଆସିଲିଣି। ଇଚ୍ଛା ନାହିଁ ଯିବାକୁ, ମଜବୁରି ଅଛି। ଯାଇସାରେ ସେଇଠି ହିଁ ଯାଇକି କହିବି, ଏବେ କହିପାରିବିନି, ମୋ ଇଚ୍ଛା ନାହିଁ କିଛି କହିବା ପାଇଁ। ଚାଲ।
ଆହୁରି ସରୁ ପଡ଼ିଯିବ।
ପିନ୍ଧି।
ସେ ଔଷଧ ଦିଟା ବାପା ଯୋଉ ଆଣିଥିଲେ ପୁରୀ।
ହଁ, ସବୁ ନେଇଛି। ଜୋତା ପିନ୍ଧ, ଯା ଯା, ଜୋତା ପିନ୍ଧ।
ଏ ମିଆଁକୁ କିଛି କହିବନି।
ଗୋଡ଼।
ସୁମୁ ସାଙ୍ଗରେ ଇଏ କଲାଣି।
ଖିଉ ଖିଉ ହଉଛି, ଗୋଡେଇବ।
ସେ ଶୋଇଲାଣି, ସେଠି ଶୋଇଲାଣି।
ନେ ଗୋଡ଼ ଗୋଳା।
ଯିବୁ ଆମ ସାଙ୍ଗରେ?
ଏପା ଗୋଡ଼ ଗୋଳା।
ଯିବୁ ଆମ ସାଙ୍ଗରେ? ଆ ଯିବୁ, ଆ ଆ ଯିବୁ। ନବା ତାକୁ ନା ନବା ନାହିଁ। ଆସିକି ପୁରା ଥକି ଯାଇକି ନା ମାମୁଁ ଘରୁ ଆସିକି ପଡ଼ିଗଲେଣି, ତାର ଜାଗାକୁ ପଳେଇଲେଣି। ତାର ସେଇଟା ହିଁ ପୁରା ପ୍ଲେସ୍। ଆକ୍ଚୁଆଲି ଆସିବାର ଇଚ୍ଛା ନଥିଲା, ସାର୍ଙ୍କ ଉପରେ ରାଗିକି ପଳେଇ ଆସିଲି। ସିଏ ଆକ୍ଚୁଆଲି ସବୁ କଥା ଅଧା ଅଧୁଳା କୁହନ୍ତି। ମୋତେ କହିଲେ ଗୋଟେ, ଆକ୍ଚୁଆଲି ଆମ ମାଆଙ୍କର ଆଖି ଅପରେସନ୍ ହେଇଛି ତ ସେଇଥିପାଇଁ କି ଆସିବାକୁ ପଡ଼ିଲା। ଯେହେତୁ ଆମେ ରହୁଛୁ ଏଇଠି ପାଖାପାଖି ତ ରହୁଛୁ ନା, ବେଶୀ ଦୂର ବି ରହୁନୁ, ତ ଆସିଲୁ ସେଥିପାଇଁ କି କିଛି ଦିନ ରହିକିନା ପୁଣି ଘରକୁ ଯିବୁ। ବୁଲାବୁଲି କରିକି ଆସିଲେ ଟିକେ ମନଟା ଭଲ ଲାଗିଲା ବି। ହେଲେ ଘର କଥା ମନେ ପଡ଼ୁଛି। ଇଚ୍ଛା ନଥିଲା ଆସିବାର, ମନ ଛାଡ଼ିନି ଆସିଲା, ମାନେ ଘରୁ ମନ ଛାଡ଼ିନି। ମୁଁ ଆକ୍ଚୁଆଲି ସାର୍ଙ୍କ ଉପରେ ରାଗିକି ହିଁ ଆସିଛି। ଟିକେ ରାଗ ଲାଗିଲା। ସେ ଟିକେ କିଛି ଠିକ୍ରେ କ୍ଲିଅରଲି କିଛି କୁହନ୍ତିନି, ଟିକେ ମୋତେ କହିଲେନି କିଛି କ୍ଲିଅରଲି କି ଯାଅ କି ନ ଯାଅ, କିଛି ବି କ୍ଲିଅରଲି କହିଲେନି। ମୁଁ ବାଧ୍ୟ ହେଇକି, ମାନେ ଛାଡ଼ ଯାହା ବି ହଉ, ଏବେ ଆସିକି ଘରେ ସବୁ କାମ, ମାନେ ଘର ଫର ଝାଡ଼ୁ ଫାଡ଼ୁ କରି, ପାଣି ଫାଣି, ପୁଅର ପାଣି ଆକ୍ଚୁଆଲି ନେଇକି ଆସିଥିଲି ମୁଁ ଟିକେ, ପାଣି ସିଝା ପାଣି ତାର ଆଣିଥିଲି, ଆଉ ବଟଲ୍ ନଥିଲା। ବ୍ୟାଗ୍ ବହୁତ ହେଭି ହେଇଯିବ ବୋଲିକି ମୁଁ ଆଉ ମନା କଲି ମାମାକୁ। ତ ଯାଇକି ଆକ୍ୱାଗାର୍ଡ଼ରେ ପାଣି ରଖିକି ପାଣି ଫାଣି ଆଣି ଆକ୍ୱାଗାର୍ଡ଼ରୁ ପୁରା ଏବେ ଟିକେ ବସିକି ମୁଁ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେଇଯାଏ। ଏଇଆ ଆଉ ଘରୁ ଆସିଲି ବୋଲି ମନ ଦୁଃଖ ଥିଲା, ମୁଁ କିଛି କହିପାରୁନଥିଲି, ସେଥିପାଇଁ କି ଘର କଥା ମନେ ପଡ଼ୁଛି। ପରେ କଥା ହେବି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏବେ ହେଉଛି ଟାଇମ୍ ସକାଳ 7:30। ମୁଁ ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲାଣି। ପୁଅ ଶୋଇଛି, ତ ମୁଁ ଏଇଠି ଟିକେ ବସିଲି ଏବେକା। ଆକ୍ଚୁଆଲି ପୁଅକୁ ଛାଡ଼ିକି ତ ଆଉ ଯାଇପାରିବିନି ପୂଜା କରିବା ପାଇଁକି, ତ ନାନୀ ବୋଧେ କରିଦେବେ। ଆକ୍ଚୁଆଲି ମୁଁ ଆଜି ଗୋଟେ ଥଟ୍ ବି ନେଇକି ଆସିଛି ଆପଣମାନଙ୍କ ପାଇଁକି। ଥଟ୍ଟା ହେଉଛି fake love, true love. Fake love, disrespect, ego, attitude, not giving time, ଏଇସବୁ ଆସିବ ଆମର ଫେକ୍ ଲଭ୍ରେ। ଲଭ୍ ନଥାଏ ସେଇ ଜାଗାରେ, ଲଭ୍ ନଥିବ, ସେମାନେ ଓନ୍ଲି ଆଟିଟ୍ୟୁଡ଼୍ ଦେଖାଉଥିବେ, ଇଗୋ ଥିବ, ଡିସରେସ୍ପେକ୍ଟ, ରେସ୍ପେକ୍ଟ ନଥିବ, ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନଥିବ। ତ ସେଇ ଟାଇମ୍ରେ ହିଁ ଆମେ କହିପାରିବା ଏଇଟା ହେଉଛି ଫେକ୍ ଲଭ୍। ମାନେ କିଛି ବି ତାଙ୍କର ଆଗକୁ ଯାଇକି ଠିକ୍ରେ ଲାଇଫ୍ଟା ଯିବନି ବୋଲିକି ଆମେ କହିବା, ଗୋଟେ ରିଲେସନସିପ୍ ଠିକ୍ ରହିବନି। ଆଉ ଟ୍ରୁ ଲଭ୍ରେ କ'ଣ ଥାଏ? Care, love, respect, understanding, fighting, understanding each other, ଇଗୋ ଆଟିଟ୍ୟୁଡ଼ର କଥା ହିଁ ନଥିବ। ତ ସେଇଟା ହିଁ ହେଉଛି ଟ୍ରୁ ଲଭ୍, ଯେଉଁଟାକି ଆଗକୁ ବହୁତ ଆଗକୁ ଯାଏ। ଏଇ ସାଙ୍ଗରେ ଆଜିକାର ଥଟ୍ ହେଉଛି ମୋର ଫେକ୍ ଲଭ୍ ଟ୍ରୁ ଲଭ୍ ଉପରେ ଆରମ୍ଭ କରିଛି। ଆକ୍ଚୁଆଲି ଯିଏ ରିଅଲରେ ଲଭ୍ କରୁଥିବ, ସିଏ ଏମିତି ଶୋ ଅଫ୍ କରିବନି, ମନକୁ ହିଁ ମାନେ ଟାଇମ୍ ଆସିଲେ ସିଚୁଏସନ୍ ୱାଇଜ୍ ସେ ତା'ର ଶୋ କରିବ। ସେମିତି ମାନେ ଗର୍ଜି ଗର୍ଜିକି ଦେଖେଇବନି କି ମୁଁ ଲଭ୍ କରୁଛି ବୋଲିକି। ତ ଆଜି ଏଇଆ ହିଁ ମୋର ଥଟ୍ ରହିବ। ଯେମିତି କାଲି ତ ଦେଖିଥିବେ ମୋର ଭିଡ଼ିଓରେ କିଛିଟା ଅପଲୋଡ଼ କରିଛି, ଯେଉଁଟାକି ଘରୁ ଆସିଲି କାଲି। ଆକ୍ଚୁଆଲି କିଛି ଆସିବାର ବି ପ୍ଲାନିଂ ନଥିଲା, ଯେହେତୁ ମାଆଙ୍କର ଅପରେସନ୍ ଡକ୍ଟର କାଲି ହିଁ କରେଇଦେଲେ, ହେବାର ବି ନଥିଲା, ହଠାତ୍ କିନା ହେଲା। ତ ସେଥିପାଇଁ କି ମୋତେ ଆସିବାକୁ ପଡ଼ିଲା। ମୁଁ କିଛି ହେଲ୍ପ ନ କରିପାରେ, ହେଲେ ଟିକେ ପ୍ରେଜେନ୍ସଟା, ମାନେ ଯେଉଁ କୁହନ୍ତି ନା, କଷ୍ଟ ବେଳେ ଯଦି ଆମେ ନିଜ ଲୋକ ସମସ୍ତେ ରହିବୁ ପାଖରେ, କଷ୍ଟ ଯେତେ ହେଉଥିବ ବହୁତ କମିଯିବ। ତ ସେଇଥିପାଇଁ କି ହିଁ ମୁଁ ଭାବିକି, ଆକ୍ଚୁଆଲି ଏତେ ଗରମରେ ବି ମାନେ ପୁଅକୁ ଏପଟ ସେପଟ କଲାଠୁ ତା ଦେହଟା ବି ଠିକ୍ ରହିବନି। ତ ସେୟା ଭାବିକି ଭାବି ଭାବି ବହୁତ ମୁଁ ଭାବୁଥିଲି ଏକଲା ଆସିକି ବୁଲିକି ଯିବି ଯାହା ବି, ସେ ଦେଖିଲା ବେଳକୁ ଠାକୁରଙ୍କର ଗୋଟେ ଏମିତି ଇଏ, ମାନେ କ'ଣ କୁହନ୍ତି, ସେ ଅଛି ତ ଆସିବାର, ମୋ ଗାଡ଼ିଟା ବି ଷ୍ଟାର୍ଟ ହେଲାନି। ଗାଡ଼ିଟା ମାନେ ରହି ରହିକା ସେ ଆଉ ଷ୍ଟାର୍ଟ ହେଉନି। ତ ତାକୁ ମେକାନିକ୍ ପାଖକୁ ନେଇକି ସଜାଡ଼ିଲା ଭିତରେ ମୁଁ କହିଲି କି ଏତେ ପାଲା ନ କରିକି ମୋତେ ନେଇକି, ବୁଟୁକୁ କହିଲି କି ମୋତେ ନେଇ ଛାଡ଼ିଦେ, ମୁଁ 2-4 ଦିନ ପଛେ ରହିକି ଆସିଯିବି। ଏମିତି ଆସିକି ଯିବା। ତାପରେ ସିଏ ବି ବହୁତ ବିଜି, ତାର ସେଡ୍ୟୁଲ୍ ବି ବହୁତ ବିଜି, ସିଏ ବି ତାର ଅଫିସ୍ କଲେଜ ଯେଉଁ ଯାଉଛି ଯିବ ବି। ତ ମୁଁ କହିଲି ତୋତେ ଏତେ ହଇରାଣ କରି ମୋତେ ଭଲ ଲାଗୁନି, ତୁ ଛାଡ଼ି ଦେଇକି ଆସେ, ଆମେ 3-4 ଦିନ ରହିକି ପଛେ ଆସିଯିବୁ। ତ ପୁଅକୁ ନେଇକି ହିଁ ଆସିଲି କାଲି 5ଟା ବେଳକୁ ଆକ୍ଚୁଆଲି ଆସିଲି ଇଭିନିଂରେ, ଯେଉଁଟାକି ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ରଖିଛି। ତ ଏଥି ସାଙ୍ଗରେ ଆଜିକାର ଥଟ୍ ମୋର ଯେମିତି ରହିଲା ଫେକ୍ ଲଭ୍ ଟ୍ରୁ ଲଭ୍, ତ କିଏ କେତେ ଫେକ୍ ଲଭ୍ କରୁଛି, କେତେ ଟ୍ରୁ ଲଭ୍ କରୁଛି, ସେଇଟା ରିଲେସନସିପ୍ରେ ହିଁ ଜଣାପଡ଼େ। ତ ଖାଲି ଆମେ ଗର୍ଜି ଗର୍ଜିକି ଶୋ ଅଫ୍ କରିଦେଲେ ସେଇଟା ଲଭ୍ ନୁହେଁ। ଆମ ମନ ଭିତରେ ବି ଥିବ, ଆମେ ଯେଉଁଠି ବି ରହୁ, ଯାହା ବି କରୁ, ହେଲେ ମନ ଭିତରେ ଯଦି ଆମେ ଜଣକୁ ଗୋଟେ ରାଇଟ୍ ପାଥରେ ଆଉ କିଛି ବି ସେମିତି ମେଣ୍ଟାଲିଟି ରଖିକିନା ଆମେ ଯଦି ଜଣକୁ ଭଲ ମାନେ କିଛି ପାଇବାର ଆଶା ଯଦି ରଖୁଛୁ, ତାହେଲେ ସେଇଠି ହିଁ ରିଲେସନସିପ୍ ବହୁତ କଡ଼ବା ହେଇଥାଏ ଆଉ ବହୁତ ଆଗକୁ ଯାଇନଥାଏ। ଏଥି ସାଙ୍ଗରେ ମୋର ଆଜି ଥଟ୍ରେ ଆରମ୍ଭ କରୁଛି। ଆଜି ଦିନଟା କେମିତି କଟୁଛି ଦେଖିବା ଆଗକୁ ଆଗକୁ। ମୋର ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଶା କରୁଛି ଏନ୍ଜୟ ବି କରିବେ। ତ ଯଦି ଏନ୍ଜୟ କରିବେ, ତାହେଲେ ନିଶ୍ଚିତ ମୋତେ କମେଣ୍ଟସରେ ଜଣାନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇବା ପାଇଁକି। Stay tune. ଆଜି ଆମର ଲଞ୍ଚରେ ହେଉଛି ଭାତ, ଡାଲି ଆଉ ଆଳୁଦମ। ତ ଭାତ ଏଇଠି ହେଇଗଲାଣି, ମୁଁ ଗାଳି ଦେଉଛି। ସିଝେଇବା ପାଇଁକି ଡାଲି ଆଉ ଛୁଆଙ୍କର ସିଝା ବସେଇ ଦେଇଛି ପ୍ରେସରରେ। ତ ଭାତ ଗାଳି ସାରିଲା ପରେ ଆଳୁଦମ ପାଇଁକି ମସଲା ବାଟିବି।
ହଁ, ମୁଁ ବଘାରିବି ତ। ଏଇଟା କଣ ହବ?
ଯୋଉ ଆଳୁଦମ।
ହଁ, ଏଇଟା।
ଆଳୁଦମ ପା।
ଆଉ ଏଇଟା?
ଯୋଉ କଣ କହୁଛନ୍ତି, କଣ କହୁଛନ୍ତି?
ଆଜ୍ଞା। ଏଇଟା ଡାଲି ବସେଇବୁ?
ହଁ।
ହଁ। ଆଳୁଦମ ଏତିକି କରୁଛୁ?
ଆଉ 2ଟା ଆଳୁ ଅଛି।
ନା, ପକେଇବି, ରାତିକି ତ କରିଦେବୁ ଆଉ।
ପକେଇଦେବି?
ହଁ, ଆଉ ତ ଖୋଲିବି ନାହିଁ ସେ ଦୋକାନ ଅମାବାସ୍ୟା ବୋଲି। କରିଦେ, ଆଉ ଟିକେ ମସଲା ଲଙ୍କା କାଟିଦେ। ଆଉ କାଇଁ ରାତିରେ ତ ରାତି ଖାଲି ପିଆଜ ଫିଆଜ ପକେଇଦେଲେ ହେଇଯିବ।
Good morning. ହଁ, ହାଇ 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 କର, ହାଇ କର, ହାଇ କର। ହଁ, morning. How are you? How are you? How are you? Oh, how are you? How are you? I am fine. I am fine. You people are fine. Fine. Hello. Okay. Done. Bye.
Take care. How are you all? ଧନ ପୁଅ ସାରିଲାଣି। ହଁ, ଟ୍ୱିଙ୍କଲ ଟ୍ୱିଙ୍କଲ ଟ୍ୱିଙ୍କଲ। ହଁ, ଜନି ଜନି। ତାପରେ eating sugar, eating sugar, no papa, telling lies. ଆହା, ତାପରେ telling lies, no papa, no papa, open your mouth. ହଁ। ନେଇକି ଲଗେଇଦେବା। ମା ଶୋଇଛନ୍ତି, ମଶା ହେଉଛି। କେଉଁଠି ଲଗେଇବି? ଏଇଥିରେ ଲଗଉଛି। ସେ କିଛି ହବନି। ପଡ଼ିଲେ ତଳେ ପଡ଼ିବ। ଆଉ କ'ଣ ଖାଇବେନି? ଲିକ୍ୱିଡ଼ ଖାଲି ଖାଇବେ ବୋଧେ ଆଉ। ଓହୋ, ହୁଁ, ଏଇଠି ତଳେ ପଡ଼ିବ ଆଉ ସେ ଇଏ ହବନି ଯେ ବହି ଖାତା ଆଡ଼କୁ ଯିବନି। ମାଆଙ୍କର ଆକ୍ଚୁଆଲି ଆଖି ଅପରେସନ୍ ହେଇଛି, ସେଥିପାଇଁ କି ଆମେ ଘରକୁ ଆସିଲୁ। ମୋର ଯେଉଁଟାକି ବିଲକୁଲ ଇଚ୍ଛା ନଥିଲା, ଖାଲି ମାଆଙ୍କର ଆଖି ଅପରେସନ୍ ହେଇଛି ତ ଇଏ କହିଲେ କି ଯାଅ ଘରକୁ, ତ ସେଥିପାଇଁ କି ଆସିଲି। ଏବିକା ହେଉଛି ସନ୍ଧ୍ୟା 7ଟା ହେଲାଣି। ମୁଁ ଯାଏ ଟିକେ ରୁଟି ଫୁଟି କ'ଣ କରିଦିଏ। ପୁଅ ସେପଟେ ଖେଳୁଛି, କଥା ହେବି ଆଉ।
मैं आपको ऐसे सैकड़ों, 80 करोड़ उन्होंने कहा, मैं सैकड़ों हिंदुस्तानी निकालूंगा जो इफ्तार बनाते हैं। नहीं, मैं मस्जिद में जाके इबादत नहीं करूंगा। नहीं करूंगा, नहीं करूंगा। मगर मुझे दुख के साथ ये कहना पड़ रहा है, ये जो फिलोसफी
ଆଜି ଆମର ଡିନରରେ ହେଉଛି ଚିକେନ୍। ବାବାରେ, ଗରମରେ ଯେଉଁ ଚିକେନ୍ ଖାଇକି ଉଫ୍, ଛି, କେମିତି ଇଚ୍ଛା ହେଉଛି ଗରମରେ, ମାନେ ଯେତେ ହାଲକା ଫୁଲକା ଖାଇବ ଶୋଇବ। ହେଲେ ଆଜି ଆମର ଚିକେନ୍, ରୁଟି ତ ହେଇଗଲାଣି।
କୋଉଠି ଅଛୁ? ଖାଉଛୁ? କ'ଣ କରୁଛୁ? ଖାଉଛୁ? ନାଇଁ, ତୁ ଅଛୁ କୋଉଠି? ଏଇଠି କୋଉଠି ଅଛୁ? ଏଇଟା କାହା ଘର? ଏଇଟା ମାମୁଁ ଘର? ନାଇଁ, ଏଇଟା ତମ ଘର। ତମ ଘର, ତମ ଘର।
चलो चलो चलो, ଚା ପିଇବ, ଚलो ଚलो ଚलो।
ଯୋଉ ତୁ ହାତରେ ନେଇ ଖା। ହଁ, ତୁ ହାତରେ ନେଇ ଖା, ଯା ଖାଇବୁ। ହଁ, ହାତରେ ନେଇ ଖା। କିଏ ଖାଇବ ଚିକେନ? ଆଉ ଧନ? ଧନ ଖାଇବ ନା ନାଇଁ? ହଁ, ଧନ ଖାଇବ। ହଁ, ରହ, ପଡ଼ିଯିବ, ପଡ଼ିଯିବ, ଡବା ପଡ଼ିଯିବ।